ନମସ୍କାର। ଆଜି ଆମେ ଏକ ଏମିତି ଶୈବପୀଠ ଦେଖିବା, ଯାହା ନୟାଗଡ଼ ଜିଲ୍ଲାର ବାଘୁଆପଲ୍ଲୀ ଗ୍ରାମରେ ଅବସ୍ଥିତ। ବାବା ଶିବଶଙ୍କର ଏଠାରେ ଆଖଣ୍ଡଳମଣି ନାମରେ ପୂଜା ପାଉଛନ୍ତି। ଏହି ବାଘୁଆପଲ୍ଲୀ ଗ୍ରାମର ଗ୍ରାମବାସୀ କହିବା ଅନୁସାରେ ଏଠାରେ ନାଗ ଓ ନାଗୁଣୀଙ୍କ ଚଳବିଚଳ ହେଉଥିଲା। ସେହି କାରଣରୁ ଏଠାରେ ବାଘୁଆପଲ୍ଲୀର ଗ୍ରାମବାସୀମାନେ ଏହି ଭବ୍ୟ ଆଖଣ୍ଡଳମଣି ଶୈବପୀଠର ପ୍ରତିଷ୍ଠା କରିଛନ୍ତି। ଭିଡ଼ିଓରେ ଆମ ସହିତ ଶେଷ ଯାଏଁ ଯୋଡ଼ି ରୁହନ୍ତୁ। ଏହି ମନ୍ଦିରର କାରୁକାର୍ଯ୍ୟ ଓ ସୌନ୍ଦର୍ଯ୍ୟତାକୁ ଦେଖିବା। ଆସନ୍ତୁ ତାହେଲେ ଦର୍ଶନ କରିବା ବାବା ଆଖଣ୍ଡଳମଣିକୁ। ନୟାଗଡ଼ ଜିଲ୍ଲାଠାରୁ ଭାପୁର ବ୍ଲକଠାରୁ ବାଘୁଆପଲ୍ଲୀର ଦୂରତା ହେଉଛି ମାତ୍ର 5 କିଲୋମିଟର। ବାଘୁଆପଲ୍ଲୀର ଗ୍ରାମରେ ବାବା ଆଖଣ୍ଡଳମଣି ନାମରେ ପୂଜା ପାଉଛନ୍ତି। ଏବେ ଆସି ଆମେ ପହଞ୍ଚିଗଲୁ ବାବା ଆଖଣ୍ଡଳମଣି ପୀଠରେ। ଏ ହେଉଛି ପଶ୍ଚିମ ଦ୍ୱାର। ପାହାଡ଼ର ଶୀର୍ଷ ଭାଗରେ ବାବା ବିଜେ କରିଛନ୍ତି। 70ରୁ 80ଟି ପାହାଚ ଅତିକ୍ରମ କରିବାକୁ ପଡ଼ିବ ବାବାଙ୍କ ପାଖକୁ ଯିବାକୁ ହେଲେ। ଏ ହେଉଛି ପଶ୍ଚିମ ଦ୍ୱାରର ଏଣ୍ଟ୍ରି ଗେଟ୍। ଏ ହେଉଛି ପୂର୍ବ ଦ୍ୱାର ବା ସିଂହଦ୍ୱାର। ଆପଣମାନେ ଏହି ପୂର୍ବ ଦ୍ୱାର ବାଟେ କାର, ବାଇକକୁ ଧରି ଆସିପାରିବେ ମନ୍ଦିର ଉପରକୁ। ମନ୍ଦିର ସମ୍ମୁଖରେ ଏକ ବିଶାଳ ବୃଷଭ ମୂର୍ତ୍ତିକୁ ନିର୍ମାଣ କରାଯାଇଛି। ମନ୍ଦିର ତିଆରି ହେବା ପଛରେ ଏକ ବିରାଟ କାହାଣୀ ରହିଛି। ଏହି ସ୍ଥାନଟି ଦିନେ ବଡ଼ ବଡ଼ ପଥର, ଘଞ୍ଚ ଜଙ୍ଗଲ, କଣ୍ଟା ଗଛରେ ପରିପୂର୍ଣ୍ଣ ଥିଲା ଏ ନାଣ୍ଡି ପାହାଡ଼ ଉପରେ। ଏହି ନାଣ୍ଡି ପାହାଡ଼ ଉପରେ ଅନେକ ସମୟ ନାଗ ନାଗୁଣୀକୁ ଦେଖିବାକୁ ମିଳୁଥିଲା। ଫଳରେ ଗ୍ରାମବାସୀ ଏଠି ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି ନେଲେ। ଏହି ମନ୍ଦିରର ସମସ୍ତ କାରୁକାର୍ଯ୍ୟ ପୁରୀର କାରିଗରଙ୍କ ଦ୍ୱାରା ନିର୍ମାଣ କରାଯାଇଛି ତ ଓ ଗ୍ରାମବାସୀଙ୍କ ଆର୍ଥିକ ଓ ପରିଶ୍ରମରେ ଏହି ମନ୍ଦିର ନିର୍ମାଣ ହୋଇଛି। ସମସ୍ତଙ୍କୁ ଚିନ୍ତା ହେଉଥିଲା, ଏପରି ଏକ ପାହାଡ଼ ଉପରେ କିପରି ମନ୍ଦିର ନିର୍ମାଣ ହୋଇପାରିବ? କାରଣ ପାହାଡ଼ ଉପରକୁ ଯିବା ପାଇଁ ବହୁତ କଷ୍ଟ ହେଉଥିଲା। ଗାଁ ଲୋକ ସମସ୍ତେ ପ୍ରଥମେ ବେଠି କରି ରାସ୍ତା ଉପରକୁ ନିର୍ମାଣ କଲେ। ଏହିଠାରେ ପାହାଡ଼କୁ ରାସ୍ତା, ମନ୍ଦିର ନିର୍ମାଣର କାର୍ଯ୍ୟ 19 ମସିହାରୁ ଆରମ୍ଭ ହେଲା। 2011 ମସିହାରେ ପ୍ରତିଷ୍ଠା ହୋଇଥିଲା। ଦୀର୍ଘ 12 ବର୍ଷ ପରିଶ୍ରମ କରି ଗ୍ରାମବାସୀ ଏଠାରେ ପ୍ରତିଷ୍ଠା କଲେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ପ୍ରତିଦିନ ଏ ମନ୍ଦିରକୁ ଦେଖିବାକୁ ଅନେକ ସଂଖ୍ୟକ ଲୋକ ଆସୁଛନ୍ତି। ଏଠାରେ ବାବାଙ୍କୁ ଦର୍ଶନ ସାରି ବଣଭୋଜି କରିବାର ମଧ୍ୟ ସୁବିଧା ରହିଛି। ଦିନ ଥିଲା ପାହାଡ଼ ଉପରେ ଘଞ୍ଚ ଜଙ୍ଗଲ ଥିଲା। ଆଜି ସେହି ସ୍ଥାନ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ଜଣାଯାଉଛି। ମନ୍ଦିରର ଚତୁଃପାର୍ଶ୍ୱରେ, ମାନେ ପାଚେରୀରେ ମୂର୍ତ୍ତି ଗୁଡ଼ିକୁ ଦେଖିଲେ ଆପଣଙ୍କ ମନ ମୁଗ୍ଧ ହୋଇଯିବ। ଯେପରି ବିଷ୍ଣୁଙ୍କ ଦଶାବତାର, ଅନେକ ଦେବାଦେବୀଙ୍କ ମୂର୍ତ୍ତିକୁ ଦେଖି ଯେପରି ଲାଗୁଛି ଏ ହିଁ ଦେବଲୋକ।
ଏ ଯୋଉ ଶିବ ମନ୍ଦିରଟି ଆପଣ ଦେଖୁଛନ୍ତି, ଏ ପୁରୁଣା, ମାନେ ଏ ନୂତନ ମନ୍ଦିର ପୂର୍ବରୁ ଏଠି ରହିଛି ଏ ମନ୍ଦିରଟି। ନୂତନ ମନ୍ଦିରର ପଛରେ ଏହି ଶିବ ମନ୍ଦିରଟି ରହିଛି। ଏବେ ଆସନ୍ତୁ ପଶ୍ଚିମ ଦ୍ୱାର ପାହାଡ଼ ମଧ୍ୟରେ ଦେବାଦେବୀଙ୍କୁ ଦେଖିବା। ଏ ହେଉଛନ୍ତି ମା ଦୁର୍ଗା। ଚତୁଃପାର୍ଶ୍ୱକୁ ଯେଉଁଆଡ଼େ ବି ଅନାଇଦେଲେ ଆଖି ମୁଗ୍ଧ ହେଇଯାଉଛି। ଏଠି ଏକ ସିମେଣ୍ଟ ନିର୍ମିତ ଗୁମ୍ଫା ମଧ୍ୟରେ ଶିବ ତପସ୍ୟା ମୁଦ୍ରାରେ ବସିଛନ୍ତି। ଏ ମୂର୍ତ୍ତିଟି ବିଷ୍ଣୁଙ୍କର ଏକ ଅବତାର, ଯାହାକୁ ନବଗୁଞ୍ଜର କୁହାଯାଏ। ଏ ମୂର୍ତ୍ତି ପଛରେ ଏକ କାହାଣୀ ରହିଛି, ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି। ନଅଟି ଭିନ୍ନ ଭିନ୍ନ ପ୍ରାଣୀଙ୍କ ଶରୀରରୁ ଏହି ନବଗୁଞ୍ଜରଙ୍କ ସୃଷ୍ଟି। କୁହାଯାଏ ଅର୍ଜୁନ ଜଙ୍ଗଲ ଆଡ଼କୁ ଚାଲିଗଲେ। ସେଠାରେ ଗୋଟିଏ ଆଶ୍ଚର୍ଯ୍ୟଜନକ ପ୍ରାଣୀକୁ ଦେଖିଲେ। ଅର୍ଜୁନ ଭୟଭୀତ ହୋଇ ସେ ତୀର ମାରିବାକୁ ତାଙ୍କ ଧନୁ ଉଠାଇଲେ। ଯେତେବେଳେ ଅର୍ଜୁନ ତୀର ଚାଳନା କରିବାକୁ ଯାଉଥିଲେ, ସେତେବେଳେ ପ୍ରାଣୀଟି କହିଲା, "ମୋତେ କ'ଣ ପାଇଁ ମାରିବାକୁ ଚାହୁଁଛ? ମୁଁ ତ ହିଂସ୍ର ନୁହେଁ।" ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ କହିଲେ, "ତୁମେ କିଏ?" ପ୍ରାଣୀଟି କହିଲା, "ମୁଁ ନବଗୁଞ୍ଜର, ବିଷ୍ଣୁଙ୍କ ଅବତାର।" ଅର୍ଜୁନ ଧନୁ ତଳେ ଥୋଇ ପ୍ରଣାମ କଲେ। ଅର୍ଜୁନ ଏଠି ଜାଣିଲେ ଯେ ସବୁଠୁ ଭୟଙ୍କର ଜୀବ ବି ପରମାତ୍ମାଙ୍କ ଅବତାର ହୋଇପାରିବେ। ଏ ହେଉଛି ପାହାଡ଼ ଉପରୁ ବାଘୁଆପଲ୍ଲୀ ଗ୍ରାମର କିଛି ଦୃଶ୍ୟ। ଏ ହେଉଛି ସୂର୍ଯ୍ୟଦେବଙ୍କ ରଥ, ଯାହା ସାତୋଟି ବଳବାନ ଘୋଡ଼ା ରଥକୁ ଭିଡୁଥିବାର ଦୃଶ୍ୟ। ତା ତଳକୁ ରହିଛି ମା କାମଧେନୁଙ୍କ ମୂର୍ତ୍ତି, ଯାହା ମାତା କାମଧେନୁଙ୍କ ସମସ୍ତ ଅଙ୍ଗରେ ସମସ୍ତ ଦେବତାଙ୍କୁ ଦେଖିବାକୁ ମିଳୁଛି। ମା କାମଧେନୁଙ୍କ ମୂର୍ତ୍ତି ତଳକୁ ଟିକେ ତଳକୁ ରହିଛନ୍ତି ପ୍ରଭୁ ଶ୍ରୀ ଚୈତନ୍ୟ। ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ସେତୁବନ୍ଧ ନିର୍ମାଣ ସମୟର ଯଜ୍ଞ ହେଉଥିବା ଦୃଶ୍ୟ। ଏହି ଯଜ୍ଞ ପଛର ଏକ କାହାଣୀ ରହିଛି, ଆସନ୍ତୁ ଜାଣିବା। ଯେତେବେଳେ ପ୍ରଭୁ ଶ୍ରୀରାମ ଲଙ୍କାକୁ ଯିବାବେଳେ ସମୁଦ୍ରକୁ ଦେଖିଲେ, ସେ ଚିନ୍ତାରେ ପଡ଼ିଗଲେ। ଶ୍ରୀରାମ ପ୍ରଭୁ ଶିବଙ୍କୁ ଆରାଧନା କରି ଏକ ଶିବଙ୍କ ପାଇଁ ଯଜ୍ଞର ଆୟୋଜନ କଲେ। ହେଲେ ସେ ଯଜ୍ଞ ଜଣେ ଶିବଙ୍କର ବଡ଼ ଭକ୍ତ ହୋଇଥିବ ଏବଂ ସେ ଜଣେ ବ୍ରାହ୍ମଣ ହୋଇଥିବା ଦରକାର, ସେ ହିଁ ଏ ଯଜ୍ଞ କରିପାରିବ। ରାବଣ ଅଧା ବ୍ରାହ୍ମଣ, ସେ ପୁଣି ଶିବଙ୍କର ଜଣେ ବଡ଼ ଭକ୍ତ ଥିଲା। ଶିବଙ୍କୁ ସମର୍ପିତ ଯଜ୍ଞ ଥିବା କାରଣରୁ ରାବଣ ମନା ନକରି ଆସି ରାମେଶ୍ୱର ତଟରେ ଯଜ୍ଞ କରିଥିଲେ। କୁହାଯାଏ ଯେ ଯଜ୍ଞ ସରିବା ପରେ ରାମ ରାବଣଙ୍କ ଚରଣ ସ୍ପର୍ଶ କରି ବିଜୟ ହେବାର ଆଶୀର୍ବାଦ ମାଗିଲେ। ସେ ସମୟରେ ରାବଣ ତଥାସ୍ତୁ କହି ଆଶୀର୍ବାଦ ଦେଲେ। ଏ ଥିଲା ଏହି ଦୃଶ୍ୟର କାହାଣୀ। ଏ ହେଉଛନ୍ତି ପ୍ରଭୁ ହନୁମାନ ଜପ କରିବାର ଦୃଶ୍ୟ। ଏ ପାହାଡ଼ର ପ୍ରକୃତି ଓ ପାହାଡ଼ ଶୀର୍ଷରେ ତିଆରି ହୋଇଥିବା ମନ୍ଦିରର କାରୁକାର୍ଯ୍ୟକୁ ଦେଖିଲେ ଯେପରି ଲାଗୁଛି ଏହି ଜାଗାରେ 33 କୋଟି ଦେବତାଙ୍କ ବାସସ୍ଥାନ। ନୟାଗଡ଼ ଜିଲ୍ଲାଠାରୁ 22 କିଲୋମିଟର ଦୂର ଅତିକ୍ରମ କଲେ ବାଘୁଆପଲ୍ଲୀ ଗ୍ରାମ ପଡ଼ିବ। ବାଘୁଆପଲ୍ଲୀରେ ବାବା ଆଖଣ୍ଡଳମଣି ବିଜେ କରିଛନ୍ତି। ଆପଣ ବି ଥରେ ଆସନ୍ତୁ ନା ଏହି ମନ୍ଦିରକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।